ନିଶ୍ଚିତ ଭାବରେ ଏ ସରକାରଙ୍କ ନିଦ ଭାଙ୍ଗୁନି, ମା ମାନଙ୍କୁ ସମ୍ମାନ ଦେବା ଶିଖି ନାହାନ୍ତି। ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହିଳା, ବାଚସ୍ପତି ବି ମ୍ୟାଡାମ ମହିଳା, କିନ୍ତୁ ମାକୁ ଯେତେବେଳେ ସମ୍ମାନ ଦେଇନାହାନ୍ତି, ଦଉନାହାନ୍ତି, ଆତ୍ମହତ୍ୟା କରୁଛନ୍ତି ବାଧ୍ୟ ହେଇକିରି, ଋଣ ସୁଝି ପାରୁନାହାନ୍ତି। ଏ ସରକାର କଣ ବୁଝିପାରୁନାହାନ୍ତି? ଏଠି ତ ବିଧାନସଭାରେ ପଡୁଛି, ଆମର କଂଗ୍ରେସ ଏମଏଲଏ ମାନେ ପକଉଛନ୍ତି। କାହିଁକି ସରକାର ଚୁପ୍ ରହିଛନ୍ତି? କୋଉ ଉଦ୍ଦେଶ୍ୟରେ ଚୁପ୍ ରହିଛନ୍ତି? ସେ କଣ ମହିଳାକୁ ସୁରକ୍ଷା ଦେଇପାରିବେନି? ଆଜି ଆମେ ସମସ୍ତେ ସବୁ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଅଛୁ, ବିଧାନସଭା ଘେରାଉ କରିବୁ ଏବଂ ଚେତାବନୀ ଦେବୁ ସରକାରଙ୍କୁ, ନିଶ୍ଚିତ ଭାବରେ ମହିଳାକୁ ସୁରକ୍ଷା ଦିଅ। ମହିଳା ଅତ୍ୟାଚାର ତ ଏ ସରକାର ବୁଝିପାରିଲେନି। ଦିନକୁ ଖୋଲନ୍ତୁ ପେପର, ଖୋଲନ୍ତୁ ଟିଭି ଖୋଲନ୍ତୁ, ଦିନକୁ 10 ମହିଳା ଅତ୍ୟାଚାର ହଉଛନ୍ତି, ପ୍ରତିଦିନ 5, 10। ତେଣୁ ଆମେ ବିଧାନସଭା ଘେରାଉ କରିବାକୁ ଯାଉଛୁ। ବିଧାନସଭାରେ ବି ସେମ୍ କଥା ଚାଲିଛି ଯେ ମହିଳା ସୁରକ୍ଷା କଥା ଚାଲିଛି। ଯେତେବେଳେ ମହିଳା ସୁରକ୍ଷା କଥା ଆମର ଏମଏଲଏ ମାନେ କହୁଥିଲେ, ସେତେବେଳେ ଏମଏଲଏ କୁ ସସ୍ପେଣ୍ଡ କରାଯାଇଥିଲା, ଡିସମିସ୍ କରାଯାଇଥିଲା, ଆଣିକି ରାଜରାସ୍ତାରେ ପକେଇଥିଲେ। ତେଣୁ ମହିଳା ମାନେ ଆଜି ରକ୍ତମୁଖା ଅଛନ୍ତି। ମାଙ୍କର, ମା ଦୁର୍ଗାଙ୍କର ପୂଜା ଚାଲିଛି ଆଜି, ସବୁ ମହିଳା ଦୁର୍ଗାଙ୍କର ଅବତାର ଅଛନ୍ତି। ବିଧାନସଭା ଘେରାଉ କରିବେ, ବିଧାନସଭା ଭାଙ୍ଗିବେ, ସରକାରକୁ ଚେତାବନୀ ଦେବେ, ମହିଳା କଂଗ୍ରେସ ସୁରକ୍ଷିତ ରହୁ ବୋଲି କହିବେ। ନିଶ୍ଚିତ ଭାବରେ ଏ ସରକାରଙ୍କ ନିଦ ଭାଙ୍ଗୁନି, ମା ମାନଙ୍କୁ ସମ୍ମାନ ଦେବା ଶିଖି ନାହାନ୍ତି। ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହିଳା, ବାଚସ୍ପତି ବି ମ୍ୟାଡାମ ମହିଳା, କିନ୍ତୁ ମାକୁ ଯେତେବେଳେ ସମ୍ମାନ ଦେଇନାହାନ୍ତି, ଦଉନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବୁ ସାରା ଓଡ଼ିଶାର ସାରା ଜିଲ୍ଲାରୁ ମହିଳା ଆଜି ଆସିଛନ୍ତି, ଆଜି ରକ୍ତମୁଖା ଅଛନ୍ତି, ଚେତାବନୀ ଦେବେ ସରକାରକୁ, ନିଶ୍ଚିତ ଭାବରେ ସୁରକ୍ଷା ଦେବେ ମା।
ଭିଡ଼ିଓ ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।